Hi friends, how are you? Welcome back to my channel @Chandrakant Nayak. ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଦେଖୁଛନ୍ତି, then please subscribe my channel and share, like, comment also. ମୁଁ ମୋ ଚ୍ୟାନେଲରେ ଆର୍ଟର କିଛି କ୍ରିଏଟିଭ୍ ଫର୍ମ ଆଗରୁ ମୁଁ ବନେଇକି ଛାଡ଼ି ସାରିଛି। ଏବେ ମୁଁ ଚାହୁଁଛି କି ଏଜୁକେସନ୍ ଫିଲ୍ଡରେ, ଯେଉଁ ଫିଲ୍ଡରୁ ମୁଁ ବିଲଙ୍ଗ କରିଛି, ଯେଉଁ ଆର୍ଟ ଫିଲ୍ଡରୁ, ଭଦ୍ରକ କଲେଜ ଅଫ୍ ଆର୍ଟ ଆଣ୍ଡ କ୍ରାଫ୍ଟରେ ମୁଁ ବିବିଏ କରୁଥିଲି। ତ ସେଠି ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଆସି ଆର୍ଟ ପଢ଼ିଲି, ତ ଯେମିତି ଜେନେରାଲ କଲେଜରେ +2 ହେଉ କିମ୍ବା +3, ସାଇନ୍ସ, ଆର୍ଟ୍ସ, କମର୍ସ ଅଛି, ତ ସେଠାରେ ଯେମିତି ପିଲାମାନେ ତ ତାଙ୍କ ପ୍ରିଭିୟସ୍ ଇୟର୍ର ସିଲାବସ୍ ଅନୁଯାୟୀ ଥିଓରି ପେପର୍ ପାଇପାରୁଥିଲେ, ତ ସେମିତି ଆର୍ଟ କଲେଜରେ କାହିଁ ମୁଁ ସୁବିଧା ସେମିତି ପାଇପାରିଲିନି କି ପ୍ରିଭିୟସ୍ ଇୟର୍ର ଯେଉଁ କୋଶ୍ଚିନ୍ ପେପର୍ ଗୁଡ଼ା କି ଥିଓରି ନୋଟ୍ସ ନଥାଏ କିଛି ସେମିତି ଗୋଟେ ବୁକ୍ ଆକାରରେ ବା ଲିଖିତ ଆକାରରେ। ତ ମୁଁ ଚାହିଁଲି, ମୁଁ ଯେଉଁ ପ୍ରୋବ୍ଲେମ୍ ଫେସ୍ କରିକି ଆସିଛି, ଆପଣମାନେ ଫେସ୍ ନ କରନ୍ତୁ, ଯେଉଁମାନେ କି ଫାଷ୍ଟ ବିଲଙ୍ଗ କରୁଛନ୍ତି ବିବିଏ ଫାଷ୍ଟ ଇୟର୍। ତ ମୁଁ ଚେଷ୍ଟା କରୁଛି ମୋ ଭିଡ଼ିଓ ମାଧ୍ୟମରେ ସେମାନଙ୍କର ଯେଉଁ ଫାଷ୍ଟ ସିଲାବସ୍ ଅଛି, ତ ଫାଉଣ୍ଡେସନ୍ କୋର୍ସ ଅଛି ଯେଉଁ ଫାଷ୍ଟ ସେମିଷ୍ଟାର ପିଲାମାନଙ୍କର, Art History and Fundamental of Visual Arts, ତ ତା ବିଷୟରେ ମୁଁ ଆଜି ଡିସ୍କସନ୍ କରିବାକୁ ଚେଷ୍ଟା କରୁଛି। ଯଦି ଆପଣ ଏହିପରି ଭିଡ଼ିଓକୁ ଆଉ ଦେଖିବା ପାଇଁ ଚାହୁଁଛନ୍ତି ମୋ ଚ୍ୟାନେଲରେ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କି ମୁଁ ଆଉ ଆ ଉପରେ ନୂଆ ଭିଡ଼ିଓ ବନେଇ ପାରିବି। ତ ଡେରି ନକରି ଷ୍ଟାର୍ଟ କରିବା ଆମର ଏଇ ଫଣ୍ଡାମେଣ୍ଟାଲ ଅଫ୍ ଭିଜୁଆଲ୍ ଆର୍ଟ କ୍ଲାସ୍କୁ। ତ ପ୍ରଥମେ ୟୁନିଟ୍ ୱାନ୍ରେ ଅଛି definition of art, difference between art and craft, types of art, visual and performing art. ପ୍ରଥମେ ଆମେ ଜାଣିବା what is art. Art କାହାକୁ କହିବା ଆମେ? ଆମ ମନର ଭାବନାକୁ କୌଣସି ଏକ ମାଧ୍ୟମରେ, ଯେମିତିକି painting, sculpture, print making, then performing art, ଗୀତ ହେଉ, ନାଚ ହେଉ, ଯେକୌଣସି ମାଧ୍ୟମରେ ପ୍ରକାଶ କରିବାକୁ ତାହାକୁ ହିଁ କଳା କହନ୍ତି। ଏମିତି କିଛି ନାହିଁ କଳାର ଗୋଟେ ପ୍ରପର୍ ଡେଫିନେସନ୍ ଆମେ ପାଇପାରିବା। ବିଭିନ୍ନ ପ୍ରକାର ଫିଲୋସଫର ମାନେ ତାଙ୍କର ମତାମତ ଅନୁସାରେ ବହୁତ ଡେଫିନେସନ୍ ଅଛି। ତ ଆର୍ଟ ହେଉଛି ସେଇଆ, ଯାହାକି ଆମ ମନର ଭାବନାକୁ ଗୋଟେ କୌଣସି ମାଧ୍ୟମରେ ପ୍ରକାଶ କରିବା, ତାକୁ ହିଁ ଆର୍ଟ କୁହନ୍ତି। ତ ଏଲିମେଣ୍ଟ ଅଫ୍ ଆର୍ଟ ହେଉଛି କ'ଣ? ଏଲିମେଣ୍ଟ ଅଫ୍ ଆର୍ଟ ହେଉଛି କ'ଣ? ଯେଉଁ ଉପାଦାନ ଗୁଡ଼ାକୁ ଆମେ ପେଣ୍ଟିଂ କଲାବେଳେ ବ୍ୟବହାର କରିଥାଉ, ସେ ଯେମିତିକି କଲର୍, କାନଭାସ୍, ଏଟସେଟ୍ରା, ଯାହା ବି ହେଉ, ତ ସେଇଟା ହିଁ କୁହାଯାଇଥାଏ କ'ଣ ଆର୍ଟ। ହଁ, ଆମେ ଜାଣିଲେ କଳା କାହାକୁ କହନ୍ତି। ଏବେ ଜାଣିବା ଆମେ କ୍ରାଫ୍ଟ ମାନେ କାରୁକଳା କାହାକୁ କହନ୍ତି। କଳା ହେଉଛି ସେଇଟା କ'ଣ, ମାନବର ଦୈନନ୍ଦିନ ଜୀବନରେ ବ୍ୟବହାରରେ ଆସୁଥିବାକୁ କଳା କୁହାଯାଏ। କିନ୍ତୁ କାରୁକଳା ହେଉଛି କ'ଣ? କାରୁକଳା ଦ୍ୱାରା ମନୁଷ୍ୟର ନିର୍ଦ୍ଦିଷ୍ଟ ଆବଶ୍ୟକତା ପୂରଣ ହୋଇଥାଏ। ଯେମିତିକି ଆମେ କାରୁକଳା ସାହାଯ୍ୟରେ ନିଜର ବ୍ୟବସାୟିକ ମାଧ୍ୟମରେ ନିଜର ଗୁଜୁରାଣ ମେଣ୍ଟେଇଥାଉ। ଯେମିତିକି କ'ଣ ହେଇଥାଏ ନା, ଗ୍ରାମର ଜୀବନଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଆମେ ଦେଖୁଥିବା ଜଣେ କଳାକାର କ'ଣ କରିଥାଏ ନା, ଯେଉଁ କଞ୍ଚାମାଲ ଯେମିତି ହେଲା ସୁନାଟାକୁ, ତାକୁ ଆଣି ବିଭିନ୍ନ ଗହଣା ମାଧ୍ୟମରେ ତାକୁ ବ୍ୟବସାୟିକ ଇଏରେ ଯେମିତି ଡେଲି ୟୁଜ୍ କରନ୍ତି ଆମେ, ତ ସେଇ କାମରେ ଲଗେଇଥାଏ କାରୁକଳା। ସେମିତିକି ଗାଁ ଗହଳିରେ ଆମେ ମଧ୍ୟ ଦେଖିଥିବା କାଇଁସରୁ ବିଭିନ୍ନ ପ୍ରକାର କ'ଣ ପାଛିଆ, ଛାଞ୍ଚୁଣି, ପହଁରା ବନା ହେଇଥାଏ। ତ ସେଇଟା ବି କ'ଣ ନା କାରୁକଳାରେ ଯିବ। ତ ମାଟି ମୂର୍ତ୍ତି କାରିଗରମାନେ ମାଟି ମୂର୍ତ୍ତି ବିଭିନ୍ନ ପ୍ରକାର ବନେଇଥାନ୍ତି। କାଦୁଅକୁ ଚକଟି ସେମାନେ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି କରିପାରିଥାନ୍ତି। ତ ସେଇଟା ଯିବ କେଉଁଟା? କାରୁକଳାରେ। ତ କାରୁକଳା ଆଉ ଚାରୁକଳା ମଧ୍ୟରେ ଫରକ କ'ଣ ନା, କାରୁକଳା ହେଉଛି ମାନେ ଆର୍ଟ ହେଉଛି ଆମ ଦୈନନ୍ଦିନ ଜୀବନରେ କ'ଣ ଆବଶ୍ୟକତା ଆସୁଥିଲା ବେଳେ, ଆଉ କାରୁକଳା ହେଉଛି କ'ଣ ତାକୁ ଫୁଲଫିଲ୍ କରିଥାଏ। କେଉଁ ମାଧ୍ୟମରେ? ଆମେ ଯେଉଁ ଜିନିଷଟାକୁ ତିଆରି କରିଥାନ୍ତୁ, ମାନେ କ୍ରାଫ୍ଟ ମାଧ୍ୟମରେ, କାରୁକଳା ମାଧ୍ୟମରେ ସେଇଟା ଫୁଲଫିଲ୍ କରାହୋଇଥାଏ। ତ types of art ଆମେ ଦେଖିଲେ, କଳା ହେଉଛି ଦୁଇ ପ୍ରକାରର ଥାଏ ସାଧାରଣତଃ, ଗୋଟେ visual art and performing art. Visual art ଆମେ କାହାକୁ କହିବା? ତାହା ତ ସାଦୃଶ୍ୟ କଳା ବା ଦର୍ଶନ କଳା ବା ଚାରୁକଳା। ଭିଜୁଆଲ୍ ଆର୍ଟ ହେଉଛି ଏକ ସ୍ୱତନ୍ତ୍ର ସୃଷ୍ଟି, ଯାହାର ଅନ୍ତର୍ନିହିତ ଭାବକୁ ଅତୀନ୍ଦ୍ରିୟ ଅନୁଭବ ଦ୍ୱାରା ପରିପ୍ରକାଶ କରିବାକୁ ଚାରୁକଳା କୁହାଯାଏ। ତ ସେଇଭଳି ପରଫର୍ମିଂ ଆର୍ଟ କ'ଣ? ପରଫର୍ମିଂ ଆର୍ଟରେ ସେମାନେ ନିଜର କ'ଣ ପରଫର୍ମିଂ ମାଧ୍ୟମରେ, ଅଭିନୟ କଳା ହେଉଛି ଏକ କଳାତ୍ମକ ରୂପ, ଯାହା ମାଧ୍ୟମରେ କଳାକାର ସେମାନଙ୍କର କଣ୍ଠସ୍ୱର, ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ସଞ୍ଚାଳନ ଦ୍ୱାରା ନିଜର ଟ୍ୟାଲେଣ୍ଟକୁ ପରିପ୍ରକାଶ କରିଥାଏ, ତାହା ହେଉଛି କ'ଣ? Performing art. ତ ଭିଜୁଆଲ୍ ଆର୍ଟରେ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ଅଛି, ଯେମିତିକି painting, sculpture, applied art, graphic, pottery, ceramic, art history. ତ ସେଇଭଳି ମଧ୍ୟ ପରଫର୍ମିଂ ଆର୍ଟରେ ବିଭିନ୍ନ ପ୍ରକାର ଡିପାର୍ଟମେଣ୍ଟ ଅଛି: ଓଡ଼ିଶୀ ଡ୍ୟାନ୍ସ, ଓଡ଼ିଶୀ ଭୋକାଲ, ହିନ୍ଦୁସ୍ତାନୀ ଭୋକାଲ, ମାର୍ଦଲ, ତବଲା, ବଂଶୀ, ତ ଭାଓଲିନ୍, ଏମିତି ବିଭିନ୍ନ ପ୍ରକାର କ'ଣ ଡିପାର୍ଟମେଣ୍ଟ ଗୁଡ଼ା ଅଛି। ତ ଟାଇପ୍ସ ଅଫ୍ ପରଫର୍ମିଂ ଆର୍ଟରେ ଅଭିନୟ କଳାକୁ ବିଭିନ୍ନ ଭାବରେ ବିଭକ୍ତ କରାଯାଇଛି, ଯେମିତିକି ନୃତ୍ୟ, ସଙ୍ଗୀତ, ଅପେରା, ଥିଏଟର, ଯାଦୁ ଖେଳ, ମହାଜାଲ, ନକଲ, କଣ୍ଢେଇ ନାଚ, ଏମିତି ବହୁତ ପ୍ରକାର ଅଛି। ତ ଇଏ ହେଉଛି କ'ଣ ହେଲା ନା types of art, visual art and performing art. ତ difference between visual art and performing art. Visual ଆର୍ଟକୁ ଆମେ କ'ଣ ନା ଗୋଟେ ପରିପ୍ରକାଶ, ଗୋଟେ ଫିଲିଙ୍ଗସରେ ଭିଜୁଆଲାଇଜ୍ କରିପାରିବା ବା ଦେଖି ତାକୁ ଫିଲ୍ କରି ଜାଣିପାରିବା। କିନ୍ତୁ ପରଫର୍ମିଂ ଆର୍ଟ ତାକୁ ଆମେ ନିଜ କ'ଣ ସାମ୍ନାରେ ଦେଖି, ସେ କିଏ ଜଣେ ନାଚୁଛି, ତାକୁ ତାର ନାଚଟାକୁ ଆମେ ଫିଲ୍ କରିବା, କିଏ ଜଣେ ଗୀତ ଗାଉଛି, ତାର ଗୀତଟାକୁ ଆମେ ଫିଲ୍ କରିବା, ତାହା ହେଉଛି କ'ଣ? Performing art. ତ difference between art and performing art ଆଜି ଜାଣିଗଲେ, ଆଉ ଆର୍ଟ କାହାକୁ କୁହନ୍ତି ଜାଣିଲେ, ଆଉ ଆର୍ଟ ଆଣ୍ଡ କ୍ରାଫ୍ଟ ମଧ୍ୟ କାହାକୁ କୁହନ୍ତି ଜାଣିଲେ। ତ this video we provide the definition of art and difference between art and craft and performing art and visual art. ତ ପୁଣି ନେକ୍ସଟ ଭିଡ଼ିଓରେ ଆମେ ପୁଣି ୟୁନିଟ୍ 1 କମ୍ପ୍ଲିଟ୍ କଲେ, ତ ୟୁନିଟ୍ 2 ଦେଖିବା ପାଇଁ ଭୁଲିବେନି। ତ ୟୁନିଟ୍ 2ରେ ପୁଣି ଯାହା ବି ଅଛି ସବଜେକ୍ଟ ଅନୁଯାୟୀ ତ ଭିଡ଼ିଓ ନେଇ ଆସିବି। Thank you for watching.